ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 7 ତାରିଖ ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ବ୍ୟାଙ୍କ ଚାକିରି ପାଇଁ ବମ୍ପର ଅଫର, 1828 ପଦବୀ ପାଇଁ କରନ୍ତୁ ଆବେଦନ। ଏବେ ବ୍ୟାଙ୍କ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଆପଣଙ୍କ ପାଇଁ ଏକ ଖୁସି ଖବର। ପବ୍ଲିକ ବ୍ୟାଙ୍କର ବିଭିନ୍ନ ବିଭାଗ ପାଇଁ 1828ଟି ଆବେଦନ ବାହାରିଅଛି। ଆବେଦନର ଶେଷ ତାରିଖ ନଭେମ୍ବର 23 ରହିଅଛି। ଶୀଘ୍ର ଶୀଘ୍ର ଆବେଦନ କରିନିଅନ୍ତୁ ଓ ସ୍ୱପ୍ନ ପୂରଣ ଦିଗରେ ଆଗକୁ ବଢ଼ନ୍ତୁ। ଆଇବିପିଏସ୍ ସ୍ପେଶାଲିଷ୍ଟ ଅଫିସର ଏସ୍ଓ ପଦବୀ ପାଇଁ ଏହି ନୋଟିଫିକେସନଟି ବାହାରିଅଛି। ନୋଟିଫିକେସନ ଅନୁସାରେ ଏସ୍ଓ ପଦବୀ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ପଡ଼ିବ। ନଭେମ୍ବର 3 ତାରିଖରୁ ଆବେଦନ ତାରିଖ ଆରମ୍ଭ ହୋଇଯାଇଅଛି। ଆବେଦନର ଶେଷ ତାରିଖ ନଭେମ୍ବର 23 ରହିଅଛି। ଇଚ୍ଛୁକ ଆଶୟୀ ଆଇବିପିଏସ୍ ୱେବସାଇଟ୍ www.ibps.inରେ ଆବେଦନ କରିପାରିବେ। ଆବେଦନ କରିବା ପରେ 23 ନଭେମ୍ବର ମଧ୍ୟରେ ଫିସ୍ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର। ଏବେ ପ୍ରତି ମାସରେ ମିଳିବ 3000 ଟଙ୍କା। ଜାଣନ୍ତୁ ଏହାର ସହଜ ଉପାୟ। ଏବେ ଯଦି ଆପଣ ପିଏମ୍ କିଷାନର ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଏହି ଯୋଜନାରେ ଜଡ଼ିତ ଥିବା ଲୋକମାନଙ୍କୁ ବଡ଼ ବଡ଼ ଫାଇଦା ଦେବାରେ ଲାଗିଛନ୍ତି ସରକାର। ତେବେ ପିଏମ୍ ଶ୍ରମ ଯୋଗୀ ମନଧନ ଯୋଜନାର ସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଏକ ଉତ୍ତମ ଯୋଜନା ରହିଅଛି। ଏହି ଯୋଜନା ଅଧୀନରେ ରାସ୍ତାଘାଟରେ ବିକ୍ରି କରୁଥିବା ଲୋକେ, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ ସମାନ କାର୍ଯ୍ୟରେ ନିୟୋଜିତ ଅସଂଗଠିତ କ୍ଷେତ୍ରରେ ସହଜ ଜଡ଼ିତ ଶ୍ରମିକମାନଙ୍କ ଶେଷରେ ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିପାରିବ। ଏହି ଯୋଜନା ଅଧୀନରେ ପ୍ରତିଦିନ 2 ଟଙ୍କା ସଞ୍ଚୟ କରି ଆପଣ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ନେଇପାରିବେ। ଏହି ଯୋଜନାକୁ ଆରମ୍ଭ କରିବାକୁ ଆପଣଙ୍କୁ ପ୍ରତି ମାସରେ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ। ତେବେ 18 ବର୍ଷ ବୟସରେ ଯଦି ଆପଣଙ୍କୁ 2 ଟଙ୍କା ସଞ୍ଚୟ କରନ୍ତି, ତେବେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 40 ବର୍ଷ ବୟସର ଏହି ଯୋଜନା ଆରମ୍ଭ କରିଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ଏବେ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୋଟିସରେ ଏନେଇ ଉଲ୍ଲେଖ ରହିଅଛି। 5ରୁ 15 ପଇସା ବସ୍ ଭଡ଼ା କମାଯାଇଅଛି। ପରିବହନ ବିଭାଗ ସାଧାରଣତଃ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା କମିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 10 ପଇସା କମିଅଛି। ସାଧାରଣ ବସ୍ ଭଡ଼ା ବର୍ଷରୁ 92 ପଇସା ପ୍ରତି କିଲୋମିଟର ଥିବାବେଳେ ଏବେ 87 ପଇସା ରହିଅଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 5 ପଇସା କିମି କିଲୋମିଟରକୁ 91 ପଇସା ହୋଇଅଛି। ଡିଲକ୍ସ ବସ୍ ଭଡ଼ା 10 ପଇସା କିଲୋମିଟରକୁ 1 ଟଙ୍କା 25 ପଇସା ହୋଇଥିବା ବେଳେ ଏସି ଡିଲକ୍ସ ଭଡ଼ା 10 ପଇସା କିଲୋମିଟର 1 ଟଙ୍କା 53 ପଇସା ରହିଅଛି। ସେହିପରି ସୁପର ପ୍ରିମିୟମ 15 ପଇସା କିଲୋମିଟର ପିଛା 2 ଟଙ୍କା 38 ପଇସା ରହିଅଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ କାରଣରୁ 9 ବର୍ଷ ମଧ୍ୟରେ ଜଳମଗ୍ନ ହୋଇଯିବ ଭାରତର ଏହିସବୁ ସହର। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଅଛି। ଏହା ଫଳରେ ଗ୍ଲାସିୟର ତରଳୁଅଛି। 2021 ମସିହା ଜଳବାୟୁ ପରିବର୍ତ୍ତନ ପୂର୍ବ ଅପେକ୍ଷା ଅଧିକ ଶୋଚନୀୟ ସ୍ଥିତିରେ ପହଞ୍ଚି ଯାଇଅଛି। ଏଥିରୁ ସ୍ପଷ୍ଟ ହୋଇଅଛି ଯେ ଦିନକୁ ଦିନ ଅବସ୍ଥା ଖରାପ ହେବାରେ ଲାଗିଅଛି। ତେବେ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷା ଓ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ କିଛି ସହର ଶୀଘ୍ର ସମୁଦ୍ର ତଳେ ଲୀନ ହୋଇପାରେ ବୋଲି ଜାତିସଂଘର ଏକ ରିପୋର୍ଟରେ ପ୍ରକାଶ ପାଇଅଛି। ଏହି ରିପୋର୍ଟରେ କିଛି ଭାରତୀୟ ସହରକୁ ଚେତାବନୀ ଦିଆଯାଇଅଛି। ଏହି ପରିପ୍ରେକ୍ଷୀରେ ଜାତିସଂଘର Intergovernmental Panel on Climate Change ରିପୋର୍ଟକୁ ଆଧାର କରି ଆମେରିକାର National Aeronautics and Space Administration ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ସାରା ବିଶ୍ୱକୁ ସତର୍କ କରାଇଦେଇଅଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱ ସଙ୍କଟର ସାମନା କରିବା ଓ ସମୁଦ୍ର ଜଳପତନର ବୃଦ୍ଧି ପାଇବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, 19 ନଭେମ୍ବର ଲାଗିବ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ଏହାର ପ୍ରଭାବ କ'ଣ? କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥି ଅର୍ଥାତ୍ 19 ନଭେମ୍ବର 2021 ଶୁକ୍ରବାର ଦିନ ଚଳିତ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ଚଳିତ ବର୍ଷର ଏହା ସବୁଠାରୁ ବଡ଼ ଓ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହା ଉତ୍ତର ଆମେରିକାରେ ଏକ ଦୃଶ୍ୟମାନ ହେବ। ଏନେଇ ନାସା ପକ୍ଷରୁ ଭବିଷ୍ୟତବାଣୀ କରାଯାଇଅଛି। ଚନ୍ଦ୍ରଗ୍ରହଣରେ ଚନ୍ଦ୍ରମା ପ୍ରାୟ 97% ଭାଗ ଲାଲ ରଙ୍ଗରେ ଦେଖାଯିବ। ଏହି ଆଂଶିକ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତରେ ଆସାମ, ଅରୁଣାଚଳ ପ୍ରଦେଶରେ କିଛି ସମୟ ପାଇଁ ଦୃଶ୍ୟମାନ ହେବ। ଏହା ବ୍ୟତୀତ ଆମେରିକା, ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗରରେ କ୍ଷେତ୍ରରେ ଏହି ଚନ୍ଦ୍ରଗ୍ରହଣ ଦେଖାଯିବ। ଭାରତୀୟ ସମୟ ଅନୁସାରେ 19 ନଭେମ୍ବର ଶୁକ୍ରବାର ସକାଳ 11ଟା 34 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଯାହାକି ସନ୍ଧ୍ୟା 5ଟା 33 ମିନିଟରେ ଶେଷ ହେବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦୁଇଟି ଲଘୁଚାପର ସମ୍ଭାବନା, ପୁଣି ବର୍ଷିବ ବର୍ଷା।
ତେବେ ଆସନ୍ତା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମଧ୍ୟ ମିଳିଅଛି। ଶୁକ୍ରବାର ଦିନ ସୁମାତ୍ରା ଦ୍ୱୀପ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହାର ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଘନୀଭୂତ ହେବ ଓ 9 ତାରିଖରେ ଲଘୁଚାପରେ ପରିଣତ ହେବ। 12 ବା 13 ତାରିଖରେ ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଛୁଇଁବ। ଏଣୁ ବଙ୍ଗୋପସାଗରୀୟ ଲଘୁଚାପ ଅଧିକ ଘନୀଭୂତ ନ ହୋଇପାରେ। ଫଳରେ ଚେନ୍ନାଇ ସହ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ବଢ଼ିଲା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା, ଜାଣନ୍ତୁ କିଏ ପାଇବେ କେତେ। ତେବେ ରାଜ୍ୟରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ବଢ଼ିଲା। ଏନେଇ ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚଳିତ ବର୍ଷ ମାସରୁ ବର୍ଦ୍ଧିତ ଦରମା ଲାଗୁ ହେବା ନେଇ ବିଜ୍ଞପ୍ତି ଜାରି କରାଯାଇଅଛି। ଅର୍ଥ ବିଭାଗ ବିଜ୍ଞପ୍ତି ଅନୁଯାୟୀ 8070 ଟଙ୍କା ପାଉଥିବା କର୍ମଚାରୀ ପାଇବେ 10,100 ଟଙ୍କା। ସେହିଭଳି 8390 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 10,500 ଟଙ୍କା। 8750 ଟଙ୍କା ପାଉଥିବା କର୍ମଚାରୀ ପାଇବେ 10,900 ଟଙ୍କା। 8880 ଟଙ୍କା ପାଉଥିବା କର୍ମଚାରୀଙ୍କ ଦରମା ହେଲା 11,100 ଟଙ୍କା। ମାସିକ 9000 ଟଙ୍କା ପାଉଥିବା କର୍ମଚାରୀ ପାଇବେ 11,200 ଟଙ୍କା। 9250 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 11,500 ଟଙ୍କା। 9500 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 11,900 ଟଙ୍କା। 10,000 ଟଙ୍କା ମାସିକ ପାଉଥିବା କର୍ମଚାରୀ ପାଇବେ 12,500 ଟଙ୍କା। 10,000 ଟଙ୍କା ମାସିକ ପାଉଥିବା କର୍ମଚାରୀ ପାଇବେ 12,500 ଟଙ୍କା। 16,880 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 21,100 ଟଙ୍କା। ତେବେ ବର୍ଦ୍ଧିତ ଦରମା କେବେ ଲାଗୁ ହେବ, ସେ ନେଇ ଏହି କର୍ମଚାରୀଙ୍କୁ ଦରମା ବୃଦ୍ଧି ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଅଛି। ତେବେ ଏହି ବର୍ଦ୍ଧିତ ଦରମା ଚଳିତ ମାସ ପହିଲାରୁ ଲାଗୁ ହେବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ହୋଇପାରେ ଆଉ ଦୁଇଟି ଲଘୁଚାପ। ଆସନ୍ତା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଅଛି। ଗତକାଲି ସୁମାତ୍ରା ଦ୍ୱୀପର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହାର ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଘନୀଭୂତ ହେବ ଓ 9 ତାରିଖରେ ଲଘୁଚାପରେ ପରିଣତ ହେବ। 12 ବା 13 ତାରିଖରେ ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଛୁଇଁବ। ଏଣୁ ବଙ୍ଗୋପସାଗରୀୟ ଲଘୁଚାପ ଅଧିକ ଘନୀଭୂତ ନ ହୋଇପାରେ। ଫଳରେ ଚେନ୍ନାଇ ସହ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପାକିସ୍ତାନରେ ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ତେବେ ପାକିସ୍ତାନରେ ହୁ ହୁ ହୋଇ ବୃଦ୍ଧି ପାଉଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ପେଟ୍ରୋଲିୟମ ଉତ୍ପାଦ ଉପରେ 8.10 ଟଙ୍କା ବୃଦ୍ଧି କରିଅଛି। ଏବେ ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ 145.82 ଟଙ୍କାରେ ପହଞ୍ଚିଅଛି। ସେହିଭଳି ହାଇ ସ୍ପିଡ୍ ଡିଜେଲର ଦାମ ଲିଟର ପିଛା 8 ଟଙ୍କା 14 ଟଙ୍କାର ବୃଦ୍ଧି ପାଇଅଛି। ପାକିସ୍ତାନରେ କିରୋସିନ ଏବେ ଲିଟର ପ୍ରତି 114.7 ଟଙ୍କାରେ ବିକ୍ରି ହେଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।